Hello everyone, welcome back to SR Education. ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଲା ଖୁସି ଖବର। କ'ଣ ରହିଛି ଖୁସି ଖବର? ନବମ ଏବଂ ଦଶମ ଶ୍ରେଣୀରେ ନୂଆ ବିଷୟ ଯୋଡ଼ାଯାଇଛି। ତ କ'ଣ ରହିଛି? ନବମ ଓ ଦଶମ ଶ୍ରେଣୀରେ ନୂଆ ବିଷୟ ଯୋଡ଼ାଯାଇଛି। କ'ଣ ରହିଛି ନୂଆ ବିଷୟ? ଆସ୍ପିରେସନାଲ୍ କମ୍ପୋନେଣ୍ଟ ନାମରେ ଗୋଟେ ନୂଆ ବିଷୟ ଯୋଡ଼ାଯାଇଛି, ଯାହାକି ଚଳିତ ବର୍ଷରୁ ଆରମ୍ଭ ହେବ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା, ଯାହାକି ଡିଟେଲ୍ସ ଆମେ ଜାଣିପାରିବା କ'ଣ ରହିଛି ନୂଆ ବିଷୟ ଏବଂ କ'ଣ ରହିବ ସେଥିରେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ କ'ଣ ରହିଛି। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠ୍ୟକ୍ରମରେ ଆସିବ ନୂଆ ବିଷୟ। ତ ଚଳିତ ବର୍ଷରୁ ନବମ ଏବଂ ଦଶମ ଶ୍ରେଣୀରେ ପାଠ୍ୟକ୍ରମରେ ନୂଆ ବିଷୟ ଆସିବାକୁ ଯାଉଛି, ଯାହାକି ରହିଛି ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ପାଠ୍ୟକ୍ରମରେ ନୂଆ ବିଷୟ ଆସିବ। ଆସ୍ପିରେସନାଲ୍ କମ୍ପୋନେଣ୍ଟ ନାମରେ ନୂଆ ବିଷୟ ରହିଛି। ଏ ନେଇ ପ୍ରେସମିଟ୍ରେ ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତ କିଏ ସୂଚନା ଦେଇଛନ୍ତି ଏ ନେଇ? ବୋର୍ଡ଼ର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି ନୂଆ ବିଷୟ ନବମ ଏବଂ ଦଶମ ପାଇଁ ଆସୁଛି। ଚଳିତ ବର୍ଷ ନବମ ଶ୍ରେଣୀରୁ ନୂଆ ବିଷୟ ଆରମ୍ଭ ହେବ। ତ ଯେଉଁ ଶିକ୍ଷାବର୍ଷ ଚାଲିଛି 2022-23, ସେଥିରେ ଆମର ଯେଉଁ SA 1 exam ପରଠାରୁ ନବମ ଶ୍ରେଣୀରେ ଏଇ ଆସ୍ପିରେସନାଲ୍ କମ୍ପୋନେଣ୍ଟକୁ ଆରମ୍ଭ କରାଯିବ ଏବଂ ଯେଉଁମାନେ ଦଶମରେ ଅଛନ୍ତି ସେମାନଙ୍କୁ ଏ ବର୍ଷ ଆଉ ଦେବାକୁ ପଡ଼ିବନି ଏ ବିଷୟ ଉପରେ। ଠିକ୍ ଅଛି, ତ ସେମାନଙ୍କ ପାଇଁ ୟା ପର ବର୍ଷଠୁ ଯେଉଁମାନେ ଦଶମ ଯିବେ, ଅର୍ଥାତ୍ ନବମରେ ଯେଉଁମାନେ, ସେଇମାନଙ୍କ ପାଇଁ ଆରମ୍ଭ ହେବ। ତ ଆସନ୍ତା ବର୍ଷଠାରୁ କହିଲା, ଚଳିତ ବର୍ଷ ନବମ ଶ୍ରେଣୀରେ ନୂଆ ବିଷୟ ଆରମ୍ଭ ହେବ, କିନ୍ତୁ ଆସନ୍ତା ବର୍ଷଠାରୁ ଉଭୟ ନବମ ଓ ଦଶମରେ ଲାଗୁ ହେବ। ଠିକ୍ ଅଛି, ତ ଏବେ ଏଇଟା ସିନା ରହିବ କେବଳ ନବମରେ, ଆସନ୍ତା ବର୍ଷଠୁ ରହିବ ନବମ ଆଉ ଦଶମରେ, ଉଭୟରେ ଲାଗୁ ହେଇଯିବ। କାରଣ 2000 ତୁମର 22-23 ଯେଉଁ ଶିକ୍ଷାବର୍ଷ ହେଇଛି, ଏମାନେ ନବମ ଶ୍ରେଣୀ ପିଲାମାନେ ପଢ଼ିବେ। ତ ଯେତେବେଳେ ଏମାନେ ଯିବେ ଭାରି ଦଶମକୁ, ତ ଏମାନଙ୍କ ପାଇଁ ଲାଗୁ ହେଇଯାଇଥିବ। ଠିକ୍ ଅଛି, ତ ଏଇ ବର୍ଷ ପ୍ରଥମେ ଆରମ୍ଭ ହେବ ନବମରେ ଏବଂ ତାପରେ ନବମ ଆଉ ଦଶମ ଉଭୟରେ ଚାଲିବ। ତ ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟରେ କେତେଟା ବିଭାଗ ରହିବ? 4ଟି ବିଭାଗ ରହିବ। ଦେଖ, ଏଥିରେ 4ଟି ବିଭାଗ ରହିବ। ଗୋଟେ ରହିବ ବୁକ୍ ରିଭ୍ୟୁ, ପ୍ରଥମ ବିଭାଗ ରହିବ ବୁକ୍ ରିଭ୍ୟୁ, ଆଉ ଗୋଟେ ରହିବ ପ୍ରୋଜେକ୍ଟ ୱାର୍କ ଦୁଇଟା, ତୃତୀୟ ରହିବ କୋ କରିକୁଲମ୍ ଆକ୍ଟିଭିଟି, ଆଉ ଗୋଟେ ରହିବ ବେସିକ୍ IT skill, ମାନେ କମ୍ପ୍ୟୁଟର ଉପରେ ବେସିକ୍ IT skill. ଏଇ ଯେଉଁ ଚାରିଟା ବିଭାଗ ରହିବ, ପ୍ରତ୍ୟେକରୁ 25 ଲେଖାଏଁ ମୋଟ 100 ମାର୍କ ବିଷୟ ପାଇଁ ହେବ। ବୁକ୍ ରିଭ୍ୟୁ 25 ମାର୍କ, ପ୍ରୋଜେକ୍ଟ ୱାର୍କ ରହିବ 25 ମାର୍କ, କୋ କରିକୁଲମ୍ ଆକ୍ଟିଭିଟି ରହିବ 25 ମାର୍କ, ଆଉ ବେସିକ୍ IT skill ରହିବ 25 ମାର୍କ। ତ ଇଏ ସବୁ ତୁମର ବୋର୍ଡ଼ ସାର୍ଟିଫିକେଟ୍ରେ ମଧ୍ୟ ଅପଡ଼େଟ୍ ରହିବ। ଠିକ୍ ଅଛି, ତ ଇଏ ନୂଆ କରିକି ଆରମ୍ଭ ହେବାକୁ ଯାଉଛି ଗୋଟିଏ ଚାପ୍ଟର, ଯେଉଁଟାକି ତୁମର କ'ଣ ବିଷୟ ଆସିବ ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଆଉ ଏଥିରୁ 100 ମାର୍କ ତୁମକୁ ମିଳିବ, ଯେଉଁଟାକି ରହିଛି 4ଟି ବିଭାଗରେ। ଏକରେ ହେଲା ବୁକ୍ ରିଭ୍ୟୁ, ଦୁଇରେ ପ୍ରୋଜେକ୍ଟ ୱାର୍କ, ଆଉ ଗୋଟେ ହେଲା କୋ କରିକୁଲମ୍ ଆକ୍ଟିଭିଟି, ଆଉ ବେସିକ୍ IT skill. ଏଇଭଳି 25 25 100 ମାର୍କର ରହିବ। ଠିକ୍ ଅଛି, ତ ୟା ଉପରେ ପୁରା ବିସ୍ତୃତ ବିବରଣୀ, ଯେଉଁଟାକି କ'ଣ ରହିଛି, ବୁକ୍ ରିଭ୍ୟୁ କ'ଣ, ପ୍ରୋଜେକ୍ଟ ୱାର୍କ କେମିତି ହେବ, କୋ କରିକୁଲମ୍ ଆକ୍ଟିଭିଟି କ'ଣ, ବେସିକ୍ IT skill କ'ଣ, ଏସବୁ ଉପରେ ମୁଁ ଡିଟେଲ୍ସ ତୁମକୁ ୟା ପରେ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସ ଗୋଟେ ଗୋଟେ ପାର୍ଟର ବୁଝେଇବି। ତ ଯେଉଁମାନେ ନୂଆ ଅଛନ୍ତି, ତ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ୟାର ଭିଡ଼ିଓ ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଆଉ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ। Thank you.